ଜଳ ଅଗ୍ନି ହୁଏ ନିର୍ବାପିତ, କିନ୍ତୁ ବିରହୀ ଅନ୍ତରର ବିରହ ଅନଳ ହୁଏ ନାହିଁ ଶାନ୍ତ। ଯୌବନ ବନ ମଧ୍ୟେ ଗୁଣୁ ଗୁଣୁ ଗାଏ ମନପିକ, ହେଲେ କାହିଁ ଶାନ୍ତି, କାହିଁ ପରିତୃପ୍ତି? ଏକା ଏକା ବିତିଗଲା କେତେ ଯେ ବସନ୍ତ, ସ୍ୱାମୀ କୋଳେ ବସିବାର ନୋହିଲା ଏ ଭାଗ୍ୟ। ସ୍ୱାମୀ ହରା ବିରହ ଜୀବନ ନେଇ ବଞ୍ଚିବା ଅପେକ୍ଷା ଯାହା ନାରୀ ପକ୍ଷେ ଶ୍ରେୟକର ପ୍ରାଣ ବିସର୍ଜନ। ଆରେ ଆରେ, ଏ ଜନମାନବହୀନ ବନପଥେ ଦୁଇଟି ସୁନ୍ଦର ପୁରୁଷ, ଆଉ ତା ମଧ୍ୟରେ ଜଣେ ରମଣୀ। ଏ ଦୁଇ ଜଣ କଣ ଜଣକୁ? ନା ନା, ଜଣକୁ ଜଣେ ସିନା ଯାଏ। ଏମାନେ ଅବା ବୁଝିପାରିଛନ୍ତି ମୋ ଅନ୍ତର ବେଦନା। ଆଜି ପୂର୍ଣ୍ଣ ହେବ ମୋ ମନସ୍କାମନା।
ଆଜି ପୂର୍ଣ୍ଣ, ଆଜି ପୂର୍ଣ୍ଣ ହୋଇବ କାମନା। ଇ ମା, କି ସୁନ୍ଦର ସତେ ମୋ ମନସ୍କାମନା। ମୋର ଦୂର ହୋଇବ ମନ କଳ୍ପନା, ମୋର ଦୂର ହୋଇବ ମନ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ମୋ ମନ କାମନା, ମନର କାମନା। ମୋର ଦୂର ହୋଇବ ମନ ବେଦନା, ମୋର ଦୂର ହୋଇବ ମନ ବେଦନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଘୁଞ୍ଚି ଯିବ। ଇ ମା, କି ସୁନ୍ଦର ସତେ, ଥରଟିଏ ପାଇଯାଆନ୍ତି କି? ଘୁଞ୍ଚି ଯିବ ହୃଦୟର ବେଦନା, ମୋ ହୃଦୟ ବେଦନା। ମୋର ଦୂର ହୋଇବ ମନ କାମନା, ମୋର ଦୂର ହୋଇବ ମନ ବେଦନା। ଏ ନବ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନବ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଦୂର ହେବ। ଏଇଟା କି ସୁନ୍ଦର ସତେ ରମଣୀୟ ପୁରୁଷ।
ଘୁଞ୍ଚି ଯିବ ହୃଦୟର ବେଦନା, ମୋ ମନ ବାସନା ମୋର ଦୂର ହୋଇବ ମନୁ କଳ୍ପନା, ମୋର ଦୂର ହୋଇବ ମନୁ କଳ୍ପନା। ଶୁଭରେ ଏ ରାତି ଯିବଟି ଗୋ ବିତି, ପୁଲକି ହୁଅଇ ମୋର ଏହି ଛାତି। ଶୁଭରେ ଏ ରାତି ଯିବଟି ଗୋ ବିତି, ପୁଲକି ହୁଅଇ ମୋର ଏହି ଛାତି। ସତରେ କଣ ବି ଲେଖିଛି? ବିହି ଲେଖିଛି ଶୁଭ ଘଟଣା, ଏ ଶୁଭ ଘଟଣା ମୋର ଦୂର ହୋଇବ ମନୁ ବାସନା, ମୋର ଦୂର ହୋଇବ ମନୁ ବାସନା।